ଠକ ସୁକେଶ କିଣିବ ଆରସିବି, ଦେଇଛି ଏଭଳି କିଛି ଅଫର୍, ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଜ୍ୟାକଲିନ୍ ପାଇଁ ସେ ଏହି ଉପହାର ସ୍ୱରୂପେ କିଣିବାକୁ ଚାହୁଁଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ କିଣିବାକୁ ପ୍ରସ୍ତାବ ଦେଲା କୁଖ୍ୟାତ ଠକ ସୁକେଶ ଚନ୍ଦ୍ରଶେଖର। ଜେଲରେ ଥିବା କୁଖ୍ୟାତ ଠକ ସୁକେଶ ଚନ୍ଦ୍ର ଡିଆଜିଓକୁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ସେ Indian Premier League franchise Royal Challengers ବାଙ୍ଗାଲୋରର ମାଲିକାନା ଏବଂ ପରିଚାଳନାଗତ ନିୟନ୍ତ୍ରଣ ହାସଲ କରିବାକୁ ପ୍ରସ୍ତାବ ଦେଇଛି। ବିଶ୍ୱସ୍ତରୀୟ ପାନୀୟ କମ୍ପାନୀ ଡିଆଜିଓ ହେଉଛି ଆରସିବିର ପ୍ରମୋଟର। ସୁକେଶ ତାଙ୍କ କମ୍ପାନୀ ଏଲ୍ଏସ୍ ହୋଲ୍ଡିଂସ୍ ମାଧ୍ୟମରେ 1 ବିଲିୟନ ଆମେରିକୀୟ ଡଲାର, ପ୍ରାୟ 8300 କୋଟି ଟଙ୍କାର ପ୍ରସ୍ତାବ ଦାଖଲ କରିଛି। ସେ ଦାବି କରିଛି, ଏହି ପ୍ରସ୍ତାବ ସମ୍ପ୍ରତି ବିକ୍ରି ହୋଇଥିବା ଅନ୍ୟ ଯେକୌଣସି ଆଇପିଏଲ୍ ଦଳ ଅପେକ୍ଷା ଯଥେଷ୍ଟ ଭଲ। ସୁକେଶ ତାଙ୍କ ଚିଠିରେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କର ପ୍ରସ୍ତାବ ଆଦର ପୁନାୱାଲାଙ୍କ ସମ୍ଭାବ୍ୟ ପ୍ରସ୍ତାବ ଅପେକ୍ଷା ଭଲ ଏଇଟା। ସେ କହିଛି, ଏହା ଏକ ସମ୍ପୂର୍ଣ୍ଣ ନଗଦ ଚୁକ୍ତି ହେବ, ଯେଉଁଥିରେ ସମସ୍ତ ସମ୍ପର୍କିତ ଅଧିକାର, ଟ୍ରେଡମାର୍କ, ଖେଳାଳି ଚୁକ୍ତିନାମା ଏବଂ ଲିଗ୍ ଅଧିକାର ଅନ୍ତର୍ଭୁକ୍ତ। ଏହି ପ୍ରସ୍ତାବ ପାଇଁ ଆବଶ୍ୟକ ପଦକ୍ଷେପ ଓ ନିୟାମକ ଅନୁମୋଦନ ଆବଶ୍ୟକ ହେବ। ଆରସିବିର ପ୍ରମୋଟର କମ୍ପାନୀକୁ ଲେଖିଥିବା ଚିଠିରେ ସୁକେଶ କହିଛନ୍ତି, ମୁଁ ଜାଣେ ଯେ ଅନ୍ୟ ଏକ ଗୋଷ୍ଠୀ ବର୍ତ୍ତମାନ ଆରସିବିକୁ ପ୍ରସ୍ତାବ ଦେଇଛି, କିନ୍ତୁ ମୋ ପ୍ରସ୍ତାବ ବାସ୍ତବବାଦୀ, ଯାହା ବର୍ତ୍ତମାନ ବିକ୍ରି ହୋଇଥିବା ଆଇପିଏଲ୍ ଦଳଠାରୁ ଅଧିକ। କୌଣସି ତୃତୀୟ ପକ୍ଷ ପାଣ୍ଠି ବିନା 48 ଘଣ୍ଟା ମଧ୍ୟରେ ଏକ ସମ୍ପୂର୍ଣ୍ଣ ସମାଧାନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ସୁକେଶ ଆରସିବି ବିଷୟରେ ତାଙ୍କର ବ୍ୟକ୍ତିଗତ ଭାବନା ମଧ୍ୟ ଉଲ୍ଲେଖ କରିଛନ୍ତି। ଆରସିବି ମୋ ଘର ଦଳ ଓ ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ରଖିଛି। ଯଦି ଏହି ଅଧିଗ୍ରହଣ ହୁଏ, ତେବେ ଏହା ପ୍ରତ୍ୟେକ ପୁଅ ପାଇଁ ଏକ ଉଦାହରଣ ସୃଷ୍ଟି କରିବ ଯେ କୌଣସି ସ୍ୱପ୍ନ ଏତେ ବଡ଼ ନୁହେଁ ଯେ ତାହା ହାସଲ କରାଯାଇପାରିବ ନାହିଁ। ମୋର ସାଥୀ ଏବଂ ପ୍ରେମିକା ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜ୍ ମଧ୍ୟ ଏକ କ୍ରୀଡ଼ା ଦଳର ମାଲିକ ହେବାର ସ୍ୱପ୍ନ ଦେଖିଥିଲେ। ଆଇପିଏଲ୍ ଦଳଠାରୁ ବଡ଼ କିଛି ନୁହେଁ। ଯଦି ଏହା ହୁଏ, ତେବେ ଏହା ମୋ ତରଫରୁ ଜ୍ୟାକଲିନ୍ଙ୍କୁ ଏକ ଉପହାର ହେବ। ସୁକେଶ ଚିଠିରେ ତାଙ୍କର ଆଇନଗତ ଅସୁବିଧା ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। କହିଛନ୍ତି ଯେ ତାଙ୍କ ବିରୁଦ୍ଧରେ ସମସ୍ତ ଅଭିଯୋଗ କେବଳ ଅଭିଯୋଗ, କୌଣସି କୋର୍ଟରେ ପ୍ରମାଣ ହୋଇନାହିଁ। ସ୍ପଷ୍ଟ କରିଛନ୍ତି ଯେ ଏଲ୍ଏସ୍ ହୋଲ୍ଡିଂସ୍ ବିରୁଦ୍ଧରେ କୌଣସି ଆଇନଗତ ମାମଲା ନାହିଁ। ସେ କମ୍ପାନୀର ବାଲାନ୍ସ ସିଟ୍, ଟର୍ମ ସିଟ୍, ଟିକସ ଅନୁପାଳନ ଇତ୍ୟାଦି ଅଂଶୀଦାର କରିବାକୁ ଇଚ୍ଛୁକ ଏବଂ ଆବଶ୍ୟକ ହେଲେ ସମ୍ପୂର୍ଣ୍ଣ ପରିମାଣକୁ ଏକ ଏସ୍କ୍ରୋ ଆକାଉଣ୍ଟରେ ମଧ୍ୟ ରଖିପାରିବେ। ଜ୍ୟାକଲିନ୍ଙ୍କ ପାଇଁ ଆରସିବି କିଣିବାକୁ ଚାହୁଁଛି ଠକ ସୁକେଶ, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। Bureau report, news Odia.